ଜୟ ଜଗନ୍ନାଥ। ସୋ କ୍ଲାଇମେଟ୍ରୁ ଦେଖିପାରୁଥିବେ ଯେ ଦାନାର ଫର୍ଷ୍ଟ ଡେ। ତ ମୁଁ ମର୍ଣ୍ଣିଂରୁ ଉଠିକି ଭଗବାନଙ୍କ ଗୀତ ସହିତ କ୍ଲାଇମେଟ୍କୁ ଟିକେ ଏନ୍ଜୟ କରୁଥିଲି। ତାପରେ ମୁଁ ମୋ ୟୁଜୁଆଲ୍ ମୋର ଗାଧୋଇବା ସାରିକି ମୁଁ ମୋ ପୂଜା କାମରେ ଲାଗିଯାଇଥିଲି। ପୂଜା ସରିଲା ପରେ ମୁଁ ଯେହେତୁ ଅଫିସ୍ ଯିବି, ତ ବ୍ରେକଫାଷ୍ଟ ଆକ୍ଚୁଆଲି ମୋ ବ୍ରେଡ଼୍ଟା ପୋଡ଼ି ଯାଇଥିଲା, ବଟ୍ ଏତେ ନୁହଁ, ଯେହେତୁ ସେଥିରେ ଘିଅ ଲଗାଇଥିଲେ ତ ବେଶୀ ପୋଡ଼ା ଦେଖାହେଉଛି, ବଟ୍ ଟେଷ୍ଟରେ ଭଲ ଥିଲା। ତାପରେ ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ। ତ ମୁଁ ଅଫିସରେ ପହଞ୍ଚି ଯାଇଥିଲି। ତ ମୁଁ ମୋର କାମ କିଛି କଲି। କାମ କରୁ କରୁ ପୁଣି ମୋତେ ବ୍ୟାକ୍ ସାଇଡ଼୍ ଯାଇକି ଦେଖିବା ପାଇଁ ଇଚ୍ଛା ହେଲା ଭ୍ୟୁ, ତ କିଛିଟା ଭ୍ୟୁ ଏଇଠି ଆଡ଼୍ କରୁଛି। ଦେନ୍ ମୁଁ ଇଭିନିଂରେ ରୁମ୍କୁ ପଳେଇ ଆସିଥିଲି। ଆଉ ଇଭିନିଂରେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଥିଲା, ଟିକେ ପବନ ବଢ଼ିଥିଲା, ବର୍ଷା ବି ହେଉଥିଲା। ତ ଦେଖିପାରୁଥିବେ ଆପଣ ଭୁବନେଶ୍ୱର ଦାନାର ଫର୍ଷ୍ଟ ଡେ କେମିତି। ଦେନ୍ ସରିଲା ପରେ ମୁଁ ମୋର ଫ୍ରେଶ୍ ହେଇକି ମୋ ପୂଜା କାମରେ ଲାଗିଗଲି ସନ୍ଧ୍ୟା ଟାଇମ୍ରେ। ତ ମୁଁ ମୋର ପୂଜା ଆରାମସେ ପୁରା ମନ କରିକି କଲି।
ଆକ୍ଚୁଆଲି ନା ଏପଟେ ଏତେ ତାର ମତଲବ କିଛି ପ୍ରଭାବ ଜଣାପଡ଼ୁନି ଯେତେ ଆମ ଭଦ୍ରକ ସାଇଡ଼୍ରେ ଅଛି। ତ ହୋପ୍ କି ସମସ୍ତେ ବହୁତ ଭଲରେ ରୁହନ୍ତୁ, କେୟାରଫୁଲି ରହିଥାନ୍ତୁ ଆଉ ଭଗବାନ ସବୁବେଳେ ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ତ ମୁଁ ପ୍ରାର୍ଥନା ସାରିକି ମୁଁ ମୋର ଇଭିନିଂର ସ୍ନାକ୍ସ, ଯେଉଁଟା ମୋର ଆପଲ୍, ଆକ୍ଚୁଆଲି ମୋତେ ବହୁତ ହି ଭୋକ ଲାଗୁଥିଲା, ତ ମୁଁ ଆପଲ୍ ଖାଇଦେଲି। ଆପଲ୍ ଖାଇସାରିକି ମୁଁ ଗଲି ମୋର ଡିନର୍ ବନେଇବା ପାଇଁ। ତ ଡିନର୍ରେ ମୁଁ ପରଟା ଆଉ ଭଜା ବନେଇଥିଲି। ଆରାମସେ ପୁରା ଏନ୍ଜୟ କରିକି, ଆଉ ଏତେ ଟେଷ୍ଟି ହେଇଥିଲା, ମୁଁ ବି ଜାଣିପାରିଲିନି କି ଏଇଟା ମୁଁ ବନେଇଛି। ତ ମୁଁ ମୋର ଡିନର୍ ଏନ୍ଜୟ କରୁଥିଲି, ଘରେ ସହିତ ବି କଥା ହେଉଥିଲି। ତ ଏମିତି ଥିଲା ଆଜିର ଡେ ୱାନ୍। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।